ପୁଅ ଜନ୍ମ କରିବା କ'ଣ ମୋର ଭୁଲ ଥିଲା? ପୁଅକୁ ନେଇ କେତେ କ'ଣ ସ୍ୱପ୍ନ ଦେଖିଥିଲି। ମୁଁ କେଉଁ ପାପ କରିଥିଲି ଯେ ମୋତେ ଏଭଳି ଦଣ୍ଡ ମିଳୁଛି ଏବେ? ପୁଅ ପାଇଁ ମୋ ଶାଶୁଘର ଲୋକେ ମୋତେ ଘରୁ ତଡ଼ିଦେଲେ, କାହିଁକି ନା ମୋ ପୁଅ କୁଟୁମ୍ବର ଏକ ଝିଅକୁ ପ୍ରେମ କରୁଥିଲା ଆଉ ତାହାପରେ ଝିଅକୁ ନେଇ ଫେରାର ହୋଇଗଲା। ବିବାହ କରି ବାହାରେ ରହୁଛନ୍ତି। କିନ୍ତୁ ଏ ମାର କ'ଣ ଭୁଲ ଥିଲା? ପୁଅ ଝିଅକୁ ନେଇ ଫେରାର ହୋଇଗଲା ବୋଲି ପରିବାର ଲୋକେ ଏତେ ନିଷ୍ଠୁର ହୋଇଗଲେ ଯେ ପ୍ରଭାସିନୀ କାଣ୍ଡିଙ୍କୁ ଘରୁ ବାହାର କରିଦେଲେ। ଆଉ ଏବେ ସେ ଗାଁ ମୁଣ୍ଡ ମହିମା ଅଲେଖ ଆଶ୍ରମରେ ଆଶ୍ରୟ ନେଉଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଆଉ ଗୋଟିଏ ଗାଈ ରଖିଛନ୍ତି, ଆଉ ଗାଈ ରଖି ଗାଈଙ୍କର ମଧ୍ୟ ସେବା ନେଉଛନ୍ତି। ଗାଈଙ୍କ ସେବା କରି ଦୁଃଖ କଷ୍ଟରେ ତାଙ୍କ ଦିନରାତି ବିତୁଛି। ହଁ ଦର୍ଶକ ବନ୍ଧୁ, କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ସରାକୋରା ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। 6 ମାସ ହେଲାଣି ପ୍ରଭାସିନୀ କାଣ୍ଡି ନାମକ ଜଣେ ମହିଳା ଘରୋଇ ହିଂସାର ଶିକାର ହୋଇଛନ୍ତି। ପାରିବାରିକ ଗଣ୍ଡଗୋଳର ଶିକାର ହୋଇ ନିଜ ଶାଶୁ ଘର ଛାଡ଼ି ରହୁଛନ୍ତି ଗାଁ ମୁଣ୍ଡ ମହିମା ଅଲେଖ ଆଶ୍ରମରେ। ପ୍ରଭାସିନୀଙ୍କ ପୁଅ ସେହି କୁଟୁମ୍ବ ମଧ୍ୟରେ ଏକ ଝିଅକୁ ପ୍ରେମ କରୁଥିଲା ଆଉ ଘରୁ ଫେରାର ହୋଇଯାଇ ବିବାହ କରି ବାହାରେ ରହୁଛନ୍ତି। 4 ବର୍ଷ ହେଲାଣି ପୁଅ ବୋହୂ ବାହାରେ ରହୁଛନ୍ତି, ଘରକୁ ଆସୁନାହାନ୍ତି ଏବଂ ପ୍ରଭାସିନୀଙ୍କ ସ୍ୱାମୀ ମଧ୍ୟ ବାହାରେ ରହୁଥିବା ହେତୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପ୍ରଭାସିନୀ। ପ୍ରଭାସିନୀଙ୍କ ପୁଅ ସେହି କୁଟୁମ୍ବରେ ବିବାହ କରିଥିବାରୁ ପ୍ରଭାସିନୀଙ୍କୁ ସମ୍ପର୍କୀୟମାନେ ମାଡ଼ ମାରିବା ସହ ଗାଳି ଗୁଲଜ କରି ଘରୁ ବାହାର କରିଦେଇଥିବା ସେ ଅଭିଯୋଗ କରିଛନ୍ତି।
ଜାତି ଭାଇମାନେ, ମୋ ଦେଢ଼ଶୁର ପୁତୁରା ମାନେ ମୋତେ 6 ମାସ ହେଲା ଘରୁ ବାଡ଼େଇ ବାହାର କରିଦେଇଛନ୍ତି। ମୁଁ ଆଜି ଗୋଟେ ମଠ ଘରେ ଆଶ୍ରୟ ନେଇଛି, ଭଙ୍ଗା ଗୁହାଳେ ଗାଈ ବାନ୍ଧୁଛି। ବାଡ଼େଇ ବାହାର କରିଦେବା। ମୋ ପିଲା ପାଠ ପଢ଼ିବା ନିମନ୍ତେ ମୋ ସ୍ୱାମୀ ବାହାରକୁ ଚାଲି ଯାଇଛନ୍ତି। ମୁଁ କେମିତି ଚଳିବି, କେମିତି ବଞ୍ଚିବି?
ତାଙ୍କର କହିବା କଥା ଯେ ଗ୍ରାମବାସୀଙ୍କ ସହଯୋଗରେ ସେ 6 ମାସ ହେଲାଣି ଏକୁଟିଆ ମହିମା ଅଲେଖ ଆଶ୍ରମରେ ରହୁଛନ୍ତି। ଏ ସମ୍ପର୍କରେ ସେ ମଧ୍ୟ ନିଜେ ନିଆଳି ଥାନାରେ ଅଭିଯୋଗ ମଧ୍ୟ କରିଥିଲେ ଆଉ ନ୍ୟାୟ ଅପେକ୍ଷାରେ ଅଛନ୍ତି। ତେବେ କେବେ ପ୍ରଭାସିନୀ ନ୍ୟାୟ ପାଉଛନ୍ତି ଆଉ ସୁରକ୍ଷିତ ଭାବେ ନିଜ ଶାଶୁ ଘରକୁ ଯାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ନିଆଳିରୁ ରମେଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।